ମଧୁବନ ସ୍ଥିତ ଏମ୍ସିଡିଏ ପ୍ରକୋଷ୍ଠରେ ଆଜି ଦିବା 10ଟାରେ ଷ୍ଟେଟ ପ୍ରଜେକ୍ଟ କୋଡିନେଟର, ହେଲ୍ପ ଏଜ ଇଣ୍ଡିଆ ଶ୍ରୀମତୀ ଦେବଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶତାଧିକ ବରିଷ୍ଠ ନାଗରିକ ଏହି ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ନାଗରିକ ସମିତି ମୟୁରଭଞ୍ଜର ସଭାପତି ଡକ୍ଟର ଜଗେନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ତାଲିମ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ପଦ୍ମଶ୍ରୀ ଦମୟନ୍ତୀ ବେସ୍ରା, କମିଟିର ଉପସଭାପତି ରଘୁନାଥ ପଣ୍ଡା, ସମ୍ପାଦକ ବସନ୍ତ କୁମାର ଦାସ, ପରାମର୍ଶଦାତା କୁଞ୍ଜବନ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ସମିତିର କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ନାୟକ, କମିଟିର ଉଦ୍ୟୋକ୍ତା ବିକ୍ରମ କେଶରୀ ଜେନା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଅତିଥିମାନେ ଡିଜିଟାଲ ତାଲିମ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଷ୍ଟେଟ ପ୍ରଜେକ୍ଟ କୋଡିନେଟର, ହେଲ୍ପ ଏଜ ଇଣ୍ଡିଆର ଶ୍ରୀମତୀ ଦେବଶ୍ରୀ ବ୍ରହ୍ମା ତାଲିମ କାର୍ଯ୍ୟକ୍ରମ ପରିଚାଳନା ତଥା ଅଂଶଗ୍ରହଣ କରିଥିବା ବରିଷ୍ଠ ନାଗରିକମାନଙ୍କ ସାଇବର କ୍ରାଇମ ସମ୍ବନ୍ଧରେ ସମସ୍ତ ପ୍ରଶ୍ନ ଓ ସନ୍ଦେହ ମୋଚନ କରିବା ସଙ୍ଗେ ସଙ୍ଗେ ସୁରକ୍ଷା ଓ ସଚେତନତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷରେ କମିଟିର ପ୍ରମୋଟର ବିକ୍ରମ କେଶରୀ ଜେନା କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରଘୁନାଥ ପଣ୍ଡା, ବାରିପଦା ମୟୂରଭଞ୍ଜ ବରିଷ୍ଠ ନାଗରିକ ଫୋରମର ମୁଁ ଉପସଭାପତି। ଯେ ଇଏ ଏକ ସଚେତନତା କାର୍ଯ୍ୟକ୍ରମ, ଯେଉଁ ଏଇଟା ପ୍ରାୟ ସମସ୍ତଙ୍କ ପାଇଁ ଦରକାର, ବିଶେଷତଃ ଯେଉଁମାନେ ବୟୋଜ୍ୟେଷ୍ଠ ନାଗରିକ, ଯେଉଁମାନେ 60ରେ ପହଞ୍ଚିଲେଣି, ସେମାନେ ଆଗରୁ ହେଉଛି ଡିଜିଟାଲ କାରବାର କରିନଥିଲେ, ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିନଥିଲେ, ସାଇବର କ୍ରାଇମ୍ ବିଷୟରେ ଜାଣିନଥିଲେ। କିନ୍ତୁ ବିଜ୍ଞାନର ଅଗ୍ରଗତି ସଙ୍ଗେ ସଙ୍ଗେ ଯେଉଁ ସବୁ ସମସ୍ୟା ଆସିଛି, ତାକୁ ବରିଷ୍ଠ ନାଗରିକମାନେ ସଚେତନ ହେବା ଉଚିତ। ଏବଂ ଏଥିପାଇଁ ମଧ୍ୟ ଯେଉଁ ଗୁଗଲ ସର୍ଭେ ତରଫରୁ, ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ବିଭିନ୍ନ ବରିଷ୍ଠ ନାଗରିକ ସମିତିମାନଙ୍କ ଦ୍ୱାରା ହେଉଛି ସେ ପରିଚାଳିତ କରି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି, ତାଦ୍ୱାରା ବରିଷ୍ଠ ନାଗରିକମାନେ ସେମାନଙ୍କର ଜୀବନଯାତ୍ରାରେ ସୁଗମ ହେବ ଏବଂ ସେମାନେ ଠକେଇରୁ ରକ୍ଷା ପାଇବେ ଏବଂ ପେମେଣ୍ଟ ଶୀଘ୍ର କରିପାରିବେ।
ଆଜିର ଏଇ ଯେଉଁ ମଧୁବନ ଆମର ବରିଷ୍ଠ ନାଗରିକ କମିଟି ତରଫରୁ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ଏଇଥିରେ ସେଫ୍ଟି ଡିଜିଟାଲ ଟ୍ରେନିଂ ଆମକୁ ଦିଆଯାଉଛି। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ଅନଲାଇନରେ ଯେତେ ସବୁ ପେମେଣ୍ଟ କରୁଛେ, ଧରନ୍ତୁ ଆମେ କୌଣସି ଜିନିଷ କିଣିଲେ କିମ୍ବା ପାଣି ବିଲ୍ ଦେଲେ, ଗ୍ୟାସ୍ ବୁକିଂ କଲେ କିମ୍ବା ଯାହା ଆମେ ପେମେଣ୍ଟ କରୁଛେ, ଯେକୌଣସି କମ୍ପାନୀରୁ ଆମେ ଯେଉଁ ପରଚେଜ୍ କରୁଛେ, ସେସବୁ କିଣିଲା ବେଳେ ଆମେ କିଭଳି ଭାବରେ ସତର୍କ ରହିବୁ, ସେ ସମ୍ପର୍କରେ ଆଜି ଟ୍ରେନିଂ ଦିଆଯାଉଛି। ହେଲ୍ପ ଏଜ୍ରୁ ଜଣେ କୋଅର୍ଡ଼ିନେଟର।